କର୍ପୋରେଟର ଧୀରେଶଙ୍କ ପାଇଁ ଗାଈ ପାଇଲା ଜୀବନଦାନ। ସୋମବାର ରାତ୍ର ଷ୍ଟେସନ ରୋଡ ନିକଟସ୍ଥ ପେଟ୍ରୋଲ ପମ୍ପ ସମ୍ମୁଖ ମୁଖ୍ୟ ରାସ୍ତାରେ ଏକ ଗାଈ ଦୁର୍ଘଟଣାର ଶିକାର ହୋଇଥିବା ଦେଖି ସ୍ଥାନୀୟ ଲୋକମାନେ ରାଜ୍ୟ ସରକାରଙ୍କ ତରଫରୁ ଜାରି ହୋଇଥିବା ପଶୁ ସହାୟକ ନମ୍ବର ୧୯୬୨କୁ ଜଣାଇଥିଲେ। କିନ୍ତୁ ଦୁଃଖର ବିଷୟ, ରାତ୍ରୀକାଳୀନ ସେବା ନଥିବା ପଶୁ ସହାୟକ ନମ୍ବରରୁ ଉତ୍ତର ମିଳିଥିଲା। ତେବେ ଉକ୍ତ ରାସ୍ତା ଦେଇ ଯାଉଥିବା କର୍ପୋରେଟର ତଥା ସମାଜସେବୀ ଧୀରେଶଙ୍କ ନଜରକୁ ଏହି ବିଷୟ ଆସିଥିଲା। ସେ ଘଟଣା ଦେଖି ହତବାକ୍ ହୋଇ କାଳବିଳମ୍ବ ନକରି ପଶୁପ୍ରେମୀ ଲଲାଟେନ୍ଦୁ ଚୌଧୁରୀଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ପଶୁ ଚିକିତ୍ସାଳୟର ଡାକ୍ତର କିରଣ ବିଷୋୟୀଙ୍କ ସହ ଯୋଗାଯୋଗ କରି ଆମ୍ବୁଲାନ୍ସ ଯୋଗେ ପଶୁ ଚିକିତ୍ସାଳୟର କର୍ମଚାରୀ ହରିଚନ୍ଦ୍ର ନାୟକ ଏବଂ ତାଙ୍କ ସହଯୋଗୀ ମନୋଜ ନାୟକ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗାଈର ଚିକିତ୍ସା କରାଇଥିଲେ ଏବଂ ଉତ୍ତମ ଚିକିତ୍ସା ନିମନ୍ତେ ପଶୁ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏଥିରେ ଶ୍ରୀ ଚୌଧୁରୀଙ୍କ ସମେତ ବହୁ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି ସହଯୋଗ କରିଥିଲେ। କର୍ପୋରେଟର ଧୀରେଶଙ୍କ ଏହି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, News 10 Odia.